25 ବର୍ଷର ସରକାର, ହେଲେ ଏବେ ବି ଶୁଖୁନି ମା ଆଖିରୁ ଲୁହ। ଯାହାର କରୁଣ କାହାଣୀ କହିଲେ ନ ସରେ। ସାହା ଭରସା ପାଇଁ ନା ପାଖରେ ଅଛି ସ୍ୱାମୀ ନା ପୁଅ। 20 ବର୍ଷ ତଳେ ପାରାଲିସିସ୍ରେ ସ୍ୱାମୀ ଚାଲିଯାଏ ତ 7 ବର୍ଷ ତଳେ କ୍ୟାନ୍ସର ରୋଗରେ ପୁଅ। ନାତି ନାତୁଣୀଙ୍କ ଆଳରେ ସମୟ କାଟିବାକୁ ଚାହୁଁଥିଲେ ବି ପୁଅ ମରିବା ପରେ ପରେ ବୋହୂଟି ବି ଚାଲିଯାଏ ତା ବାପ ଘରକୁ। ଆଖିକୁ ଦିଶୁନି, କାନକୁ ଶୁଭୁନି, ଅଣ୍ଟାରେ ମଧ୍ୟ ଉଠିବାକୁ ଜୋର ନାହିଁ। ଏତେ ସବୁ ଦୁଃଖ ଯନ୍ତ୍ରଣାକୁ ଚାପି ରଖିବି ଜୀବନ ବିତାଉଛି ବୁଢ଼ୀ ମାଟି। ବୁଢ଼ୀ ମା ହେଉଛି ଖୁଲଣା ପରିଡ଼ା, ଯିଏକି ଆଜି ସର୍ବହରା। ଆଜ୍ଞା ହଁ, ଏ ହୃଦୟସ୍ପର୍ଶୀ ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁରପ୍ରତାପପୁର ଗ୍ରାମର। ସର୍ବସ୍ୱାନ୍ତ ହୋଇ ପଡ଼ି ରହିଛି ଏହି ବୁଢ଼ୀ ମାଟି। ନା ଅଛି ଘର, ନା ଅଛି କେହି ନିଜର, ନା ଅଛି ଖାଦ୍ୟ, ନା ଅଛି ପାନୀୟ ଜଳ। ସବୁକିଛି ହରାଇ ଆଜି ନିଃସହାୟ ହୋଇପଡ଼ିଛି ବୁଢ଼ୀ ମାଟି। ଘରଟିଏ ପାଇବା ପାଇଁ ଆଜି ବି ଅନାଇ ବସିଛି ସରକାରଙ୍କୁ। ହେଲେ ସରକାରଙ୍କ ଦେଖା ଦର୍ଶନ ନାହିଁ। ଯେତେ ଅଭିଯୋଗ କଲେ ବି ଆଡ଼ ଆଖିରେ କେହି ଚାହୁଁ ବି ନାହାନ୍ତି। ନା ଶୁଣୁଛନ୍ତି ସରପଞ୍ଚ ନା ବିଡିଓ। ଏପରି ଜରାଜୀର୍ଣ୍ଣ ଅବସ୍ଥାରେ ଯଦି ବୁଢ଼ୀ ମାଟିର କିଛି ହୋଇଯାଏ, ତେବେ ଦାୟୀ କିଏ ରହିବ, ସରକାର ନା ସାଧାରଣ ଜନତା?
ପଇଡ଼ା ଆଉ ସୁରପ୍ରତାପପୁର କଣ୍ଟାସାହି। ଆଉ ଘର ନାହିଁ କି ଦୁଆର ନାହିଁ, ଖାଇବାକୁ ନାହିଁ, ଯେଉଁ ପୁଅ ନାହିଁ, ଗୋସେଇଆ ନାହିଁ।
ସୁରପ୍ରତାପପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ମାମିନା ମାଝୀ।
ତ ଯିଏ ଖୁଲଣା ପଡ଼ିଆ ଯେଉଁ ଆପଣ ତାକୁ କିଛି ସହାୟତା ମିଳୁନି, ତା ବିଷୟରେ ଆପଣ କ'ଣ କହିବେ?
ସେ ଚାଉଳ ପାଉଛି ଆଉ ଭତ୍ତା ବି ପାଉଛି। ତାର ବିଜୁ ପକ୍କା ଘର ଆସିଲେ ଆମେ ତାକୁ ଆଗ ଦେବୁ ବୋଲିକି ଚେଷ୍ଟା କରିବୁ।
ତାରିଖ ସୁରପ୍ରତାପପୁର କଣ୍ଟାସାହି ଖୋଲଣା ପଇଡ଼ାରେ କେହି ନାହିଁ। ସ୍ୱାମୀ ପାରାଲିସିରେ ମଲା, ପୁଅ କ୍ୟାନ୍ସରରେ ମଲା। ଅର୍ଘିତ ପଇଡ଼ା ପୁଅ ନା, ସ୍ୱାମୀ ପହଲା ପଇଡ଼ା, ତାର କେହି ନାହିଁ। ସେ ଖୋଲଣା ପଇଡ଼ା କଷ୍ଟରେ ଚଳୁଛି, ଘର ନାହିଁ କି ଦ୍ୱାର ନାହିଁ। ଆଉ
କେମିତି କ'ଣ ସରକାର ସହାୟତା କ'ଣ ମିଳିଥିଲା?
ସରକାର କ'ଣ ଚାଉଳ ଖଣ୍ଡେ ଭତ୍ତାଟା ପାଉଛି, ସେତିକିରେ ସେ ଚଳୁଛି, ଆଉ କିଛି ନାହିଁ ତାର। ବିଲବାଡ଼ି ନାହିଁ, କିଛି ନାହିଁ, ଘର ଦ୍ୱାର ନାହିଁ ଆଉ।
ୟା ବିଷୟରେ ସେ କାହାକୁ କ'ଣ ଜଣେଇଥିଲେ
ସରପଞ୍ଚକୁ, ବିଡ଼ିଓକୁ ଜଣାଇଥିଲା, କାହିଁ କିଛି ମିଳିଲାନି ଆଉ।
ବୁଢ଼ୀ ମାଟିକୁ ସରକାରଙ୍କ ସାହାଯ୍ୟ ପାଇଁ ଏବେ ବି ପ୍ରୟାସ ଜାରି ରଖିଛି ଆମ ନ୍ୟୁଜ୍। ଢେଙ୍କାନାଳରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଜନନୀ ଓଡ଼ିଶା।